ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ସମସ୍ତଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଆମେ ବିଷୟଟି ରଖିଛୁ ମଙ୍ଗଳଙ୍କର ଚଳନକୁ ନେଇ। ଆଜି 20 ତାରିଖ, ଆଜି ଦିନ 2ଟା 30 ମିନିଟ୍ରେ ମଙ୍ଗଳଙ୍କର ଚଳନ ହେବ ଆପଣଙ୍କର କର୍କଟ ରାଶିକୁ। କର୍କଟ ରାଶି ହେଲା ମଙ୍ଗଳଙ୍କ ନୀଚ ରାଶି। ମଙ୍ଗଳ କର୍କଟରେ ସବୁବେଳେ ନୀଚ ହୋଇଥାନ୍ତି, କାରଣ କର୍କଟ ରାଶି ହେଲା ପରିଚାଳିତ ଚନ୍ଦ୍ରଙ୍କର। ଦୁଇ ଜଣଙ୍କର ଚନ୍ଦ୍ର ଏବଂ ମଙ୍ଗଳଙ୍କର ଯେତେବେଳେ କ୍ୱାଲିଟି, ଯେତେବେଳେ ଟେଣ୍ଡେନ୍ସି, ଯେତେବେଳେ ସେମାନଙ୍କର ଟୋଟାଲ ଅପୋଜିଟ୍ ଡିରେକ୍ସନରେ ଚାଲେ, କାରଣ ମଙ୍ଗଳଙ୍କର ଟେଣ୍ଡେନ୍ସି ଅଲଗା, ଫାୟାର ଟେଣ୍ଡେନ୍ସି, ସେତେବେଳେ ଚନ୍ଦ୍ରଙ୍କର ଟେଣ୍ଡେନ୍ସି କାମ୍ ଆଣ୍ଡ କ୍ୱାଇଟ୍। ତାଙ୍କର ଡିସିସନ୍ ଯେତେବେଳେ ମଙ୍ଗଳଙ୍କର ଏଗ୍ରେସିଭ୍, ଚନ୍ଦ୍ରଙ୍କର ଭେରି ପିସଫୁଲ୍ ଡିସିସନ୍। ଚନ୍ଦ୍ରଙ୍କର ହେଲା କର୍କଟ ରାଶି ପରିଚାଳିତ ଚନ୍ଦ୍ର ଯେତେବେଳେ କରନ୍ତି, ସେ ରାଶି ହେଲା ଜଳତତ୍ତ୍ୱର, କିନ୍ତୁ ମଙ୍ଗଳ ହେଲେ ଅଗ୍ନିତତ୍ତ୍ୱର। ତେଣୁ ମଙ୍ଗଳ ସବୁବେଳେ କର୍କଟ ସ୍ଥାନରେ ନୀଚ ହୋଇଥାନ୍ତି, ତାଙ୍କର ପାୱାରଟି କମିଯାଇଥାଏ। ତେଣୁ ସବୁ ବ୍ୟକ୍ତି ବିଶେଷ ମନେ ରଖନ୍ତୁ, ସମସ୍ତଙ୍କ ଉପରେ ନିଶ୍ଚିତ ଭାବରେ ମଙ୍ଗଳଙ୍କର ଆଫେକ୍ଟ ପଡ଼ିବ। ପୁଣି ମଙ୍ଗଳଙ୍କ ଉପରେ ପଡ଼ୁଛି ରାହୁଙ୍କର ଦୃଷ୍ଟି, ପୁଣି ମଙ୍ଗଳ ଦୃଷ୍ଟି ଦେଉଛନ୍ତି ଶନିକୁ। ତେଣୁ ନିଶ୍ଚିତ ଭାବରେ କିଛି ନା କିଛି ତ ଖରାପ ପ୍ରଭାବ ପଡ଼ିବ, ଆଉ କିଛି ରାଶି ମଧ୍ୟ ଭଲ ପ୍ରଭାବରେ ପ୍ରଭାବିତ ହେବେ। ମନେ ରଖନ୍ତୁ, ଯେତେବେଳେ ଚନ୍ଦ୍ର ଚଳିବ ସେତେବେଳେ ବୃଷ ରାଶିରେ ରହିଥିବେ ଚନ୍ଦ୍ର। ଚନ୍ଦ୍ରଙ୍କର ମୁଖ୍ୟ ମିତ୍ର ହେଲେ ମଙ୍ଗଳ, ମଙ୍ଗଳ ମଧ୍ୟ ଚନ୍ଦ୍ରଙ୍କର ମିତ୍ର। ତେଣୁ ଯଦି ଚନ୍ଦ୍ରଙ୍କର ଦୃଷ୍ଟି ରହିଲା ମଙ୍ଗଳଙ୍କ ଉପରେ, ଯଦି ଶୁଭ ଦୃଷ୍ଟି ରହିଲା, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳଙ୍କର ଖରାପ ପ୍ରଭାବ ଅନେକ ପରିମାଣରେ କମିଥାଏ। ତେଣୁ ଯେତେବେଳେ ଚନ୍ଦ୍ର ରହିଛନ୍ତି ବୃଷ ରାଶିରେ, ନିଶ୍ଚିତ ଭାବରେ ଚନ୍ଦ୍ରଙ୍କର ପ୍ରଭାବ ରହିବ କର୍କଟ ରାଶି ଉପରେ, କିଛି ଅଶୁଭ ପ୍ରଭାବ ରହିବ ନାହିଁ। ତେଣୁ ନିଶ୍ଚିତ ଭାବେ ଚନ୍ଦ୍ରଙ୍କର ବୃଷ ରାଶି ଚଳନ ଇଏ ଏକ ଶୁଭ ମୁହୂର୍ତ୍ତ ମଙ୍ଗଳଙ୍କ ପାଇଁ ଆଣିବ। ମୋର ଆଜିର ବିଷୟବସ୍ତୁ, ମୁଖ୍ୟ ବିଷୟବସ୍ତୁ ରହିଛି ମଙ୍ଗଳଙ୍କ ବିଷୟରେ। ଯେଉଁମାନଙ୍କର ଜାତକରେ, ପ୍ରାୟ ଅଧିକାଂଶ ଜାତକରେ ଯେତେବେଳେ ମଙ୍ଗଳ କ୍ଷତିକାରକ ହୋଇଥାନ୍ତି, ଯଦି ଦ୍ୱିତୀୟ ସ୍ଥାନରେ, ଲଗ୍ନ ସ୍ଥାନରେ, ଚତୁର୍ଥ ସ୍ଥାନରେ, ଅଷ୍ଟମ ସ୍ଥାନରେ, ସପ୍ତମ ସ୍ଥାନରେ ଏବଂ ଷଷ୍ଠ ଏବଂ ଦ୍ୱାଦଶ ସ୍ଥାନରେ ଯଦି ମଙ୍ଗଳ ରହିଯାଆନ୍ତି ଜାତକରେ, ସେ ଜାତକଧାରୀ ଅନେକ କିଛି ପ୍ରୋବ୍ଲେମ୍ ଭିତରେ ଗତି କରିଥାଏ ଜୀବନ ତମାମ। ତେଣୁ ଯିଏ ଲଗ୍ନ ରହିଲା ସେ ନିଶ୍ଚିତ କ୍ରୋଧୀ ହୋଇଥାଏ। ଦ୍ୱିତୀୟ ମଙ୍ଗଳ ମଧ୍ୟ ସେମିତି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିଥାଏ। ଚତୁର୍ଥ ମଙ୍ଗଳବାଲା ନିଶ୍ଚିତ ଭାବରେ ମାଆର ସୁଖ ଶାନ୍ତିରୁ, ପରିବାରର ସୁଖ ଶାନ୍ତିରୁ ବଞ୍ଚିତ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ତାକୁ ଲାଗି ରହିଥାଏ। ବୈବାହିକ ସମସ୍ୟା ମଧ୍ୟ ତାର ଜୀବନ ତମାମ ତାକୁ ଛାଡ଼େ ନା। ଯାହାର ସପ୍ତମ ଅଷ୍ଟମ ସ୍ଥାନରେ ମଙ୍ଗଳ ଅଛନ୍ତି, ସିଏ ମଧ୍ୟ ବୈବାହିକ ଜୀବନ ବିଷମୟ ହୋଇଯାଏ। କେତେବେଳେ ବୈଧବ୍ୟ ଯନ୍ତ୍ରଣାରେ ଜର୍ଜରିତ ହୋଇଥାଏ, କେତେବେଳେ ଏକ୍ସିଡେଣ୍ଟାଲ ଇଏରେ ସମ୍ମୁଖୀନ ହୋଇଥାଏ। ସେଭଳି ଦ୍ୱାଦଶ ସ୍ଥାନରେ ଯଦି ରହିଲେ, ଷଷ୍ଠ ଏବଂ ଦ୍ୱାଦଶ ସ୍ଥାନରେ ଯଦି ମଙ୍ଗଳ ରହିଲେ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସମସ୍ୟାରେ ଗ୍ରସିତ ହୋଇଥାଏ। ତେଣୁ ଯେଉଁମାନେ ମଙ୍ଗଳଙ୍କର ଏଇଭଳି ଖରାପ ପ୍ରଭାବରେ ରହିଥାନ୍ତି, ସେମାନଙ୍କୁ ପାଖାପାଖି ଏହି ସମୟରେ ସେମାନେ ଯେତେବେଳେ ମଙ୍ଗଳ ନୀଚ ହୋଇଗଲା, ଯେତେବେଳେ ମଙ୍ଗଳଙ୍କର ପାୱାର କମିଗଲା, ଯେତେବେଳେ ମଙ୍ଗଳଙ୍କର ଡିସିସନ୍ ନେବାର କ୍ଷମତା ସବୁବେଳେ ଦୁର୍ଦୁଲ୍ୟମାନ ହେଲା, ଯେତେବେଳେ ମଙ୍ଗଳ ଷ୍ଟ୍ରଙ୍ଗ ଡିସିସନ୍ ନେଇପାରିବେ ନାହିଁ, ଯେତେବେଳେ ମଙ୍ଗଳଙ୍କର ଶକ୍ତି କମିଗଲା, ଏହି ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଏହାର କିଛି ଲାଭ ଆପଣଙ୍କୁ ଉପରକୁ ପଡ଼ିବ। ଆପଣ ଯେତେ ନେଗେଟିଭ୍ ମଙ୍ଗଳ ଦ୍ୱାରା ପାଉଥିଲେ ରେଜଲ୍ଟ, ସେ ନେଗେଟିଭ୍ର ପରିମାଣ ଆପଣଙ୍କ ପାଇଁ କମିଯିବ। ଆପଣ ନିଶ୍ଚିତ ଭାବରେ ଏହିସବୁ ସମସ୍ୟା ଭିତରୁ କିଛି ନା କିଛି ମୁକୁଳି ବାହାରି ଆସିବାକୁ ଚେଷ୍ଟା କରନ୍ତୁ ଏବଂ ନିଶ୍ଚିତ ଆପଣ ଚେଷ୍ଟାରେ ସଫଳ ହେବେ। ଏବେର ଯେତେବେଳେ ମଙ୍ଗଳ ଚଳୁଛନ୍ତି, ମନେ ରଖନ୍ତୁ, ମଙ୍ଗଳ ପ୍ରତି 57 ଦିନର ଥରେ ଗୋଟେ ଘରକୁ ଚେଞ୍ଜ କରନ୍ତି। କିନ୍ତୁ ଏ ସମୟର, ଏ ବର୍ଷର ଏମିତି ପରିସ୍ଥିତି ପଡ଼ିଛି, ମଙ୍ଗଳ ପାଖାପାଖି 200 ଦିନ ଧରି ନୀଚ ହୋଇ ରହିବେ, ଯେଉଁଟାକି ଏ ମଙ୍ଗଳ ଦୋଷଧାରୀ ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହୋଇପାରେ। ଦୀର୍ଘ ଦିନ ଧରି ଯେତେବେଳେ ମଙ୍ଗଳ ରହିବେ, ପ୍ରଥମେ ରହିବେ କର୍କଟ ରାଶିରେ ଅକ୍ଟୋବର 20ରୁ, ପୁଣି ଡିସେମ୍ବର 7 ବେଳକୁ ସେ ବକ୍ରି ହେଇଯିବେ। ସେ ଯେତେବେଳେ ଡିସେମ୍ବର 7ରୁ ବକ୍ରି ହେଇ ପୁଣି ସେ ଆପଣଙ୍କର 21 ଜାନୁଆରୀ ବେଳକୁ ପୁଣି ପଳେଇଯିବେ ମିଥୁନକୁ। ପୁଣି ସିଏ ମିଥୁନ ରିଟର୍ଣ୍ଣ କରିବେ ପୁଣି କର୍କଟକୁ। ତେଣୁ ଏଇଭଳି ଦୀର୍ଘ 6-7 ମାସ କାଳ ସିଏ ମିଥୁନ ଏବଂ କର୍କଟ ହେଇ ସିଏ କର୍କଟରେ ପାଖାପାଖି 200 ଦିନ ପାଖାପାଖି ରହିଯିବେ। ତେଣୁ ନିଶ୍ଚିତ ଭାବରେ 200 ଦିନ ପାଖାପାଖି ଯେଉଁମାନଙ୍କର ମଙ୍ଗଳ କ୍ଷତିକାରକ, ଯେଉଁମାନଙ୍କୁ ମଙ୍ଗଳ ସର୍ବସ୍ୱାନ୍ତ କଲାଣି, ଯେଉଁମାନେ ମଙ୍ଗଳଙ୍କର ଅତ୍ୟାଚାରରେ ଅତିଷ୍ଠ ହୋଇଗଲେଣି, ଯେଉଁମାନଙ୍କର ସପ୍ତମ ସ୍ଥାନରେ ଅଷ୍ଟମ ସ୍ଥାନରେ ମଙ୍ଗଳ ରହିଛି, ଷଷ୍ଠ ସ୍ଥାନରେ ମଙ୍ଗଳ ରହିଛି, ଦେହ ବାରମ୍ବାର ତାଙ୍କର ଖରାପ ହେଉଛି, ଡାକ୍ତରଙ୍କର ଦ୍ୱାରସ୍ଥ ହେଇ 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 ସେମାନେ ଦୟାନ୍ତ ହେଇଗଲେଣି, ସେମାନଙ୍କୁ ନିଶ୍ଚିତ ଭାବେ ରିଲାକ୍ସ ଆସିବ, ସେମାନଙ୍କର ଦେହ ନିଶ୍ଚିତ ଭାବରେ ଟିକେ ସୁସ୍ଥ ଅନୁଭବ କରିବେ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ମଙ୍ଗଳ ଟିକେ ଆଶୀର୍ବାଦ ଆଣିବ ଏବଂ ମଙ୍ଗଳଙ୍କ ଯେତେ ପ୍ରକୋପ, ମଙ୍ଗଳଙ୍କର ଯେତେ ଆପଣ ଶତ୍ରୁ ମଙ୍ଗଳଙ୍କ ଦୃଷ୍ଟି ଯେତେବେଳେ ଟିକେ କମିଯିବ, ଯେତେବେଳେ ମଙ୍ଗଳଙ୍କ ତାଙ୍କ ପ୍ରଭାବ ବିସ୍ତାର କରିପାରିବେ ନାହିଁ, ଆପଣ ନିଶ୍ଚିତ ଭାବେ ସେ କ୍ଷତିରୁ ରିଲାକ୍ସ ପାଇବେ, ଏଥିରେ ସନ୍ଦେହ ନାହିଁ। ତାପରେ ଗୋଟିଏ କଥା ମନେ ରଖନ୍ତୁ, ଜାତକରେ ଯଦି ଆପଣଙ୍କ ଦେଖିବେ ଜାତକ ଯଦି ଶନି ସହିତ ରାହୁ ଥାଆନ୍ତି ବା ଶନି ସହିତ କେତୁ ଥାଆନ୍ତି, ମଙ୍ଗଳଙ୍କର ପ୍ରଭାବ ବହୁ ପରିମାଣରେ କମିଯାଇଥାଏ, ମଙ୍ଗଳଙ୍କର ଖରାପ ପ୍ରଭାବ। ଏହାକୁ ଲକ୍ଷ୍ୟ କରିବେ। ଯଦି ରାହୁଙ୍କ ସହିତ ଶନି ବା କେତୁ ଥାଆନ୍ତି, ମଙ୍ଗଳଙ୍କର ଖରାପ ପ୍ରଭାବ ଅନେକ ପରିମାଣରେ କ୍ଷାନ୍ତ ହୋଇଯାଇଥାଏ। ଦ୍ୱିତୀୟ କଥା, ଯଦି ମଙ୍ଗଳ ଆପଣଙ୍କ ଯଦି ରାହୁ ତୃତୀୟ ସ୍ଥାନରେ ଥାଆନ୍ତି ବା ନବମ ସ୍ଥାନରେ ଥାଆନ୍ତି, ମନେ ରଖନ୍ତୁ ମଙ୍ଗଳ ଆପଣଙ୍କ ପାଇଁ ମହାକ୍ଷତିକାରୀ ସୃଷ୍ଟି ସାବ୍ୟସ୍ତ ହୋଇଥାନ୍ତି। ଯଦି ଆପଣଙ୍କର ତୃତୀୟ ସ୍ଥାନରେ ବା ନବମ ସ୍ଥାନରେ ରାହୁ ଥାଆନ୍ତି, ସେ ସମୟରେ ଯଦି ମଙ୍ଗଳ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କ୍ଷତି କରିଥାନ୍ତି। ଯଦି ଆମେ ବର୍ତ୍ତମାନର ସ୍ଥିତିକୁ ଦେଖିବା, ତୃତୀୟ ସ୍ଥାନରେ କାହାର ବର୍ତ୍ତମାନ ରାହୁ ଅଛି? ଆପଣଙ୍କର ତୃତୀୟ ସ୍ଥାନରେ ଆପଣଙ୍କର ମକରରେ ଅଛି ତୃତୀୟ ସ୍ଥାନରେ ରାହୁ। ନବମ ସ୍ଥାନରେ କାହାର ରାହୁ ଅଛି ନା ଆପଣଙ୍କର କର୍କଟ ରାଶିରେ, କର୍କଟ ଷ୍ଟାର ରାଶି ନବମରେ ରାହୁ ଅଛି। ଏମାନଙ୍କ ପାଇଁ ମଙ୍ଗଳ ଟିକେ ବାଧକ ହୋଇଥାଏ, ମଙ୍ଗଳ ଟିକେ କ୍ଷତି କରିଥାଏ। ତେଣୁ ଆପଣ ମକର ରାଶି ବିଶେଷ ଏବଂ କର୍କଟ ରାଶି ବିଶେଷ, ଯେତେବେଳେ ତାଙ୍କର ତୃତୀୟ ସ୍ଥାନରେ ରାହୁ ରହିଲା, ଯେତେବେଳେ ତାଙ୍କର ନବମ ସ୍ଥାନରେ ରାହୁ ରହିଲା, ତୃତୀୟ ନବମ ସ୍ଥାନରେ ରାହୁ ରହିଲେ ନିଶ୍ଚିତ ଭାବରେ ଇଏ ଟିକେ ମଙ୍ଗଳ ଟିକେ କ୍ଷତି କରିଥାନ୍ତି। ତେଣୁ ସେମାନଙ୍କ ପାଇଁ ଅନେକ ଅନେକ ଭଲ ଯେ ମଙ୍ଗଳ ଯାହା ହେଉ ନୀଚ ଅଛି, ସେ ମକର ରାଶି ବିଶେଷ ହେଉ, ସେ କର୍କଟ ରାଶି ବିଶେଷ ହେଉ, ସେମାନଙ୍କ ପାଇଁ ଆଶୀର୍ବାଦ ନିଶ୍ଚିତ ହେବ, କାରଣ ମଙ୍ଗଳ ନୀଚ ହେଇଯାଇଛନ୍ତି। ତେଣୁ ମଙ୍ଗଳ ନୀଚ ହେଇଗଲା ପରେ ନିଶ୍ଚିତ ଭାବରେ ସେମାନଙ୍କର ଅଶୁଭତ୍ୱ ମଙ୍ଗଳର ନିଶ୍ଚିତ ଭାବରେ କମିଯିବ, ମନେ ରଖନ୍ତୁ। ତାପରେ ମୁଁ ଆପଣଙ୍କୁ କହିଛି, ଅକ୍ଟୋବର 24, 25, 26 ତିନୋଟି ଡେଟ୍ରେ ଯେତେବେଳେ ଆପଣଙ୍କର ଚନ୍ଦ୍ର ଚଳିଯିବେ କର୍କଟ ରାଶିକୁ, ଇଏ ଏକ ନୀଚଭଙ୍ଗ ରାଜଯୋଗ ହେଇଯିବ ମକର ରାଶି ପାଇଁ। ଇଏ ଏକ ନୀଚଭଙ୍ଗ ରାଜଯୋଗ ହେଇଯିବ ମଧ୍ୟ କର୍କଟ ରାଶି ପାଇଁ। ତେଣୁ ଇଏ 3 ଦିନ ଅକ୍ଟୋବର ମାସରେ ନିଶ୍ଚିତ ଭାବରେ ମଙ୍ଗଳ ଆପଣଙ୍କ ପାଇଁ ଶୁଭ ଫଳଦାୟୀ ହେଇଯିବେ, କାରଣ ମଙ୍ଗଳ ଏବଂ ଚନ୍ଦ୍ର ଗୋଟିଏ ଘରେ ପଦାର୍ପଣ କରିବେ। ନୀଚରେ ମଙ୍ଗଳ ଥିବାରୁ, ଚନ୍ଦ୍ର ତାଙ୍କ ଘରେ ଥିବାରୁ ରହିବାରୁ ନୀଚଭଙ୍ଗ ରାଜଯୋଗ ହୋଇଯିବ ଏବଂ ଚନ୍ଦ୍ରଙ୍କ ଦ୍ୱାରା ଆପଣ ଅନେକ କିଛି ଶୁଭଫଳ ପାଇବେ। ଆପଣ ସେ 3 ଦିନ ଯାହା ବି କର୍ମ କରନ୍ତୁ, ଯାହା କିଛି କରନ୍ତୁ, ଅନେକ କିଛି ଶୁଭଫଳର ଆପଣ ଲାଭ କରିବେ, ମନେ ରଖନ୍ତୁ। ତେଣୁ ଏହିସବୁ ଜିନିଷକୁ ନିଶ୍ଚିତ ଭାବେ ଆପଣ ଧ୍ୟାନ ଦିଅନ୍ତୁ। ମୋର ସବୁଠୁ କଂଗ୍ରାଚୁଲେଟ୍ ମୁଁ କରିବି ଯେଉଁମାନଙ୍କର ମଙ୍ଗଳ ଅତି ଖରାପ ଥିଲା, ଯେଉଁମାନଙ୍କର ସପ୍ତମରେ ଅଷ୍ଟମରେ ମଙ୍ଗଳ ରହି ବହୁ କ୍ଷତି ସାଧନ କରୁଥିଲେ, ଚତୁର୍ଥ ସପ୍ତମ ଅଷ୍ଟମ ଦ୍ୱାଦଶରେ ମଙ୍ଗଳ ରହି ଅତି ବ୍ୟକ୍ତିକୁ ମାନସିକ କଷ୍ଟ, ଶାରୀରିକ କଷ୍ଟ ଦେଉଥିଲେ, ସେମାନେ ନିଶ୍ଚିତ ଭାବରେ ତାଙ୍କ କଷ୍ଟରୁ ଟିକେ ତ୍ରାହି ପାଇବେ ଏବଂ ସେ କଷ୍ଟ ସେମାନଙ୍କ ଲାଘବ ହେଇଯାଉ, ସେ କଷ୍ଟ ସେମାନଙ୍କ ଲାଘବ ହେଉ, ଏଇଟା ମୋର ଭଗବାନଙ୍କ ପାଖରେ କାମନା। ସେମାନେ ଅନେକ କଷ୍ଟ, ଅନେକ ଯନ୍ତ୍ରଣା ସହି ଅନେକ କାନ୍ଦୁଛନ୍ତି ମୋତେ ଫୋନ୍ କରିକି। ତେଣୁ ସେମାନଙ୍କ କଷ୍ଟ ଲାଘବ ହେଉ, ମୁଁ ଆଜି ଭଗବାନଙ୍କ ପାଖରେ ଏତିକି କାମନା କରିବି, ସେମାନେ ନିଶ୍ଚିତ ଭାବରେ ତାଙ୍କ କଷ୍ଟ ଲାଘବ ହେଇଯାଉ, ସେମାନେ ଟିକେ ଅନ୍ତତଃ ହସ ଖୁସିରେ ସେମାନଙ୍କର ପରିବାର ହସି ଉଠୁ। ଇଏ ହେଉଛି ଆଜିର କାମନା। ତେଣୁ ମୋ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଅନୁରୋଧ, ସମସ୍ତେ ନିଶ୍ଚିତ ଭାବରେ ଏ ବିଷୟ ପ୍ରତି ଧ୍ୟାନ ଦେଇଥିବେ ଏବଂ ସବୁବେଳେ ଇଗୋନେସୁ, ଆପଣଙ୍କର ଗର୍ବ, ଇଗୋ ଏବଂ ହଟ୍ ଟେମ୍ପରାମେଣ୍ଟକୁ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ 6 ମାସ ଆପଣ କମେଇ ଦିଅନ୍ତୁ। କୌଣସି ପ୍ରକାର ଆପଣ ରାଗକୁ, କ୍ରୋଧକୁ ନିଜ ପାଖରେ ରଖିଦିଅନ୍ତୁ, କ୍ରୋଧକୁ ଆପଣ ଟୋଟାଲ୍ ସମ୍ବରଣ କରିଦିଅନ୍ତୁ। ଅନ୍ୟଥା ସେ କ୍ରୋଧ ଦ୍ୱାରା ଯେଉଁ ଡିସିସନ୍ ଆପଣ ନେବେ, ସେ ଡିସିସନ୍ ଆପଣଙ୍କ ପାଇଁ ବୁମେରାଙ୍ଗ ହେଇଯିବ, ଆପଣ ବହୁ କ୍ଷତିରେ ପଡ଼ିବେ। ତେଣୁ ମନେ ରଖନ୍ତୁ, ସବୁବେଳେ ରାଗ, ଅହଙ୍କାର ଏବଂ କ୍ରୋଧକୁ ସବୁବେଳେ ନିଜ ପାଖରେ ରଖନ୍ତୁ, କେବେ ପରିପ୍ରକାଶ କରନ୍ତୁ ନାହିଁ ଏବଂ ଆପଣ ନିଶ୍ଚିତ ଭାବରେ ମଙ୍ଗଳଙ୍କ ଯାହା ବି ଟିକେ ପ୍ରଭାବ ଅଛି, ସେ ପ୍ରଭାବରୁ ଆପଣ ଦୂରେଇ ଯାଆନ୍ତୁ।
ଇଏ ଗୋଟିଏ ମାତ୍ର ପ୍ରତିକାର ଆପଣଙ୍କ ପାଇଁ ମୁଁ କହିବି। ଏ ଗୋଟିଏ ମାତ୍ର ପ୍ରତିକାର, ନିଜ ଟେଣ୍ଡେନ୍ସିକି ବଦଳାଇ ଦିଅନ୍ତୁ, ନିଜର ସ୍ୱଭାବକୁ, ନିଜ ସଂସ୍କାରକୁ ବଦଳାଇ ଦିଅନ୍ତୁ, ନିଜେ ଟିକେ ସଂସ୍କାରିତ ହେଇଯାଆନ୍ତୁ ଏବଂ ଗୁରୁ ଗୁରୁଜନମାନଙ୍କୁ ଆପଣ ସମ୍ମାନ କରନ୍ତୁ, ବଡ଼ ଭଉଣୀମାନଙ୍କୁ ମଧ୍ୟ ସମ୍ମାନ କରନ୍ତୁ। ଦେଖିବେ ଏ ଜିନିଷ, ଏଇ ମଙ୍ଗଳଙ୍କର କୁପ୍ରଭାବ ଏସବୁ କଟିଯିବ, ଆପଣ ନିଶ୍ଚିତ ଭାବେ ଭଲ ଫଳ ପାଇବେ। ତେଣୁ ମୁଁ ଆଜି ଏ ବିଷୟଟି ଏଇଠି ରଖୁଛି, ଏତିକି ରହିଲି, ଧନ୍ୟବାଦ।